ଆଜି ଆମେ ନବମ ଶ୍ରେଣୀ ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠରେ ଥିବା ଜାତୀୟ ସଂହତି ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତ 1 ନମ୍ବର ଦେଖ କ'ଣ ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦରେ ଲେଖ। କ ନମ୍ବର, ଭାରତରେ ଜାତୀୟ ସଂହତି ଗଠନ ପଥରେ କି ପ୍ରତିବନ୍ଧକ ରହିଛି ତାହା ଆଲୋଚନା କର। ଭାରତରେ ଜାତୀୟ ସଂହତି ଗଠନ ପଥରେ ନିମ୍ନଲିଖିତ ପ୍ରତିବନ୍ଧକ ଗୁଡ଼ିକ ରହିଛି। ଭାରତର ନିରାପତ୍ତା ଓ ଅଖଣ୍ଡତା ପ୍ରତି ବହିର୍ଶତ୍ରୁ ଆକ୍ରମଣ ବା ଆକ୍ରମଣର ଆଶଙ୍କା, ଆନ୍ତର୍ଜାତିକ ସନ୍ତ୍ରାସବାଦୀମାନେ ଭାରତର ସୀମା ପାରି ହୋଇ ଆଭ୍ୟନ୍ତରୀଣ ନିରାପତ୍ତାକୁ ବିପଦସଙ୍କୁଳ କରୁଛନ୍ତି। ଆଞ୍ଚଳିକ ବୈଷମ୍ୟ ଭାରତର ଜାତୀୟ ସଂହତି ପାଇଁ ଅନ୍ୟ ଏକ ପ୍ରତିବନ୍ଧକ। ଭାରତରେ ଦେଖାଯାଉଥିବା ଜାତିଗତ ଭେଦଭାବ ସାମାଜିକ ବ୍ୟବସ୍ଥାକୁ ଦୋହଲାଇ ଦେଇ ଜାତୀୟ ସଂହତିକୁ ବିପଦାପନ୍ନ କରୁଛି। ଖ ନମ୍ବର, ଭାରତରେ ଜାତୀୟ ସଂହତିର ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପଗୁଡ଼ିକ ସଂକ୍ଷେପରେ ଲେଖ। କ'ଣ ଲେଖିବା ନା, ସମଗ୍ର ଦେଶରେ ଏକ ସୁଦୃଢ଼ ତଥା ସ୍ଥିର ଓ ସ୍ୱଚ୍ଛ ଶାସନ ବ୍ୟବସ୍ଥା ଆବଶ୍ୟକ। ଆର୍ଥିକ ସ୍ୱଚ୍ଛତା ଓ ସୁସ୍ଥତା ଓ ଅର୍ଥନୈତିକ ବ୍ୟବସ୍ଥା ଦେଶକୁ ଅଧିକ ସବଳ, ଉନ୍ନତ ଓ ବିକଶିତ କରିବ। ସାମ୍ପ୍ରଦାୟିକ ସହଯୋଗ ଓ ସହନଶୀଳତା ମନୋଭାବ, ଗଣତାନ୍ତ୍ରିକ ମୂଲ୍ୟବୋଧ, ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ଆବଶ୍ୟକ। ପୁଣି ସାଂସ୍କୃତିକ ସଂହତି, ଅବାଧ, ମୁକ୍ତ ଓ ନିରପେକ୍ଷ ନିର୍ବାଚନ ବ୍ୟବସ୍ଥା, ସୁସ୍ଥ ରାଜନୈତିକ ପରମ୍ପରା ଓ ଦେଶପ୍ରେମ ଭାବଗୁଡ଼ିକ ଜାତୀୟ ସଂହତି ପାଇଁ ଅନ୍ୟାନ୍ୟ ପଦକ୍ଷେପ। ବର୍ତ୍ତମାନ 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦରେ ଲେଖ। କ ନମ୍ବର, ଆଞ୍ଚଳିକତା କାହିଁକି ଜାତୀୟ ସଂହତିର ଏକ ପ୍ରତିବନ୍ଧକ ତାହା ବୁଝାଇ ଲେଖ। ଆଞ୍ଚଳିକତା ମନୋଭାବ ଯୋଗୁଁ କୌଣସି ଅଞ୍ଚଳର ଲୋକେ ନିଜ ଅଞ୍ଚଳ ବା ଗୋଷ୍ଠୀକୁ ଭଲ ପାଇବା। ଏହା ଯୋଗୁଁ ବିଚ୍ଛିନ୍ନତାବାଦ ଜନ୍ମ ନିଏ, ଯାହା ଜାତୀୟ ସଂହତିର ଏକ ପ୍ରତିବନ୍ଧକ ଅଟେ। ଖ ନମ୍ବର, ସାଂସ୍କୃତିକ ସଂହତିର କିପରି ବିକାଶ ହୋଇପାରିବ? ଭାରତରେ ମିଶ୍ରିତ ସଂସ୍କୃତି ରହିଛି, ଅର୍ଥାତ୍ ବିଭିନ୍ନ ଅଞ୍ଚଳର ସଂସ୍କୃତି ଭିନ୍ନ ଭିନ୍ନ। ସୁତରାଂ ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କଲେ ସଂସ୍କୃତିଗତ ଭେଦଭାବ ଦୂର ହୋଇ ସାଂସ୍କୃତିକ ସଂହତିର ବିକାଶ ହୋଇପାରିବ। ଗ ନମ୍ବର, ଜାତୀୟ ସଂହତି ପରିଷଦ ଦ୍ୱାରା ନିର୍ଦ୍ଧାରିତ ଜାତୀୟ ସଂହତିର ଉପାଦାନ ଗୁଡ଼ିକ ସଂକ୍ଷେପରେ ଉଲ୍ଲେଖ କର। କ'ଣ ଲେଖିବା ଏହାର ଉତ୍ତର ନା, 1961 ମସିହାରେ ଗଠିତ ଜାତୀୟ ସଂହତି ପରିଷଦ ଦ୍ୱାରା ଅନେକ ଉପାଦାନ ନିର୍ଦ୍ଧାରିତ ହୋଇଛି। ସେଗୁଡ଼ିକ ହେଲା: ଏକ ନାଗରିକତା, ବିଭିନ୍ନତା ମଧ୍ୟରେ ଏକତା, ସମାନତା, ଭୌଗୋଳିକ ଅଖଣ୍ଡତା, ନୈତିକ ସଂହତି, ଧର୍ମ ନିରପେକ୍ଷତା ଇତ୍ୟାଦି। ଘ ନମ୍ବର, ଜାତୀୟ ସଂହତି ପରିଷଦର ଗଠନ ଓ ମୁଖ୍ୟ ଉଦ୍ଦେଶ୍ୟ ଆଲୋଚନା କର। ଜାତୀୟ ସଂହତି ପରିଷଦ ଭାରତର ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ, ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର 7 ଜଣ ସଭ୍ୟ ଓ ବିଶିଷ୍ଟ ଶିକ୍ଷାବିତ୍‌ଙ୍କୁ ନେଇ ଗଠିତ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅର୍ଥନୈତିକ ଓ ଆଞ୍ଚଳିକ ବୈଷମ୍ୟ ଦୂର କରିବା ଓ ଦେଶରେ ସଦ୍ଭାବ ପ୍ରତିଷ୍ଠା କରିବା। 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। କିଏ କହିଥିଲେ ଜାତୀୟ ସଂହତି ଆମର ଜାତୀୟ ଲକ୍ଷ୍ୟ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କହିଥିଲେ ଜାତୀୟ ସଂହତି ଆମର ଜାତୀୟ ଲକ୍ଷ୍ୟ। ଖ ନମ୍ବର, ଜାତୀୟ ସଂହତି ମୁଖ୍ୟତଃ କେତେ ପ୍ରକାରର? ଜାତୀୟ ସଂହତି ମୁଖ୍ୟତଃ 6 ପ୍ରକାରର। ଗ ନମ୍ବର, କେଉଁ ବର୍ଷ ଜାତୀୟ ସଂହତି ପରିଷଦ ଗଠିତ ହୋଇଥିଲା? 1961 ମସିହାରେ ଜାତୀୟ ସଂହତି ପରିଷଦ ଗଠିତ ହୋଇଥିଲା। ଘ ନମ୍ବର, କେଉଁମାନଙ୍କ ପାଇଁ ମାଗଣା ଆଇନ ସହାୟତା ବ୍ୟବସ୍ଥା ରହିଛି? ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କ ପାଇଁ ମାଗଣା ଆଇନ ସହାୟତା ବ୍ୟବସ୍ଥା ରହିଛି। ङ ନମ୍ବର, ଜାତୀୟ ସଂହତିର ମୂଳ ମନ୍ତ୍ର କ'ଣ? ବିଭିନ୍ନତା ମଧ୍ୟରେ ଏକତା ଓ ଅନେକତ୍ୱ ମଧ୍ୟରେ ଏକତ୍ୱ ହେଉଛି ଜାତୀୟ ସଂହତିର ମୂଳ ମନ୍ତ୍ର। ଚ ନମ୍ବର, ଆମ ଦେଶରେ ଧର୍ମ ନିରପେକ୍ଷତା କହିଲେ କ'ଣ ବୁଝାଏ? ଆମ ଦେଶରେ ଧର୍ମ ନିରପେକ୍ଷତା କହିଲେ ସବୁ ଧର୍ମ ପ୍ରତି ସହନଶୀଳତା ପ୍ରଦର୍ଶନ ଏବଂ ପରସ୍ପରର ଧର୍ମ ପ୍ରତି ସହୃଦୟତା ଓ ସମ୍ମାନ ପ୍ରଦର୍ଶନକୁ ବୁଝାଏ। ଆଜି ପାଇଁ ଏତିକି, ଧନ୍ୟବାଦ।